ଜାମ୍ମୁ କାଶ୍ମୀରରେ ସୁରକ୍ଷା ବଳକୁ ବଡଧରଣର ସଫଳତା। ପୁଲୱାମାର ଏନକାଉଣ୍ଟରରେ ଚାରି ଆତଙ୍କବାଦୀଙ୍କୁ ନିପାତ କରିଛି ସୁରକ୍ଷା ବଳ। ପୁଲୱାମାର ହଜରାନ ଅଞ୍ଚଳରେ ହୋଇଛି ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ଚାରି ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ ନିହତ ଆତଙ୍କବାଦୀଙ୍କ ମଧ୍ୟରେ ଦୁଇ ଜଣ ଜାମ୍ମୁ କାଶ୍ମୀରର ଏସ୍ପିଓ ରହିଛନ୍ତି, ଯେଉଁମାନେ କି ଗୁରୁବାର ସନ୍ଧ୍ୟାରେ ସର୍ଭିସ ରାଇଫଲ ନେଇ ଫେରାର ହୋଇଯାଇଥିଲେ। ଏମାନେ ହେଲେ ସବୀର ଅହମ୍ମଦ ଏବଂ ସଲମାନ ଅହମ୍ମଦ। ଦୁଇ ଜଣ ପୁଲୱାମାର ବାସିନ୍ଦା ବୋଲି ସୂଚନା ମିଳିଛି। ତେବେ ନିହତ ଆତଙ୍କବାଦୀମାନେ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନ ସଦସ୍ୟ। ତେବେ ଏବେ ବି ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି।